ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଓଁ ନମୋ ଭଗବତେ ବ୍ରହ୍ମସ୍ୱରୂପାୟ ନମଃ। ଓଁ ନମୋ ଭଗବତେ ଆତ୍ମସ୍ୱରୂପାୟ ନମଃ। ଓଁ ନମୋ ଭଗବତେ ଗୁରୁଦେବାୟ ନମଃ। ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିକାର ଏହି ଭାଗବତ ସଭାରେ ଦେଖୁଥିବା ଭିଡ଼ିଓକୁ ସମସ୍ତ ଦର୍ଶକମାନଙ୍କର ଚରଣରେ, ଏହି ଭାଗବତ ସଭାରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥଜନ ଗୁଣୀଜ୍ଞାନୀଙ୍କର ଚରଣରେ ଏହି ଅଧମ ଅନନ୍ତର ଅଧମହୀନ ପାମରର ଅନନ୍ତ କୋଟି ସହସ୍ର ପ୍ରଣିପାତ ଜଣାଉଛି। ଜୟ ଜଗନ୍ନାଥ। ହେ ସଜ୍ଜନ, ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କର ଚରଣରେ, ଅନନ୍ତ କୋଟି ବିଶ୍ୱନାଥର ବ୍ରହ୍ମାଣ୍ଡର ନାୟକ କଲ୍କି ରାମଙ୍କର ଚରଣରେ, ପଞ୍ଚସଖା ମହାପ୍ରଭୁଙ୍କର ଚରଣରେ ଏହି ଅଧମର ଅନନ୍ତ କୋଟି ପ୍ରଣାମ ଜଣେ। ଆଜି ଆମେ ସେ ଭଗବାନଙ୍କର ମହାପୁରୁଷ ଯେଉଁ କଥାକୁ ବଖାଣିଛନ୍ତି, ତାହାର ଆମେ କଥାକୁ ଶ୍ରବଣ କରିବା। ଶ୍ରୀମ ଭାଗବତ, ଯାହାକି ଓଡ଼ିଆରେ ଜଗନ୍ନାଥ ଦାସ ମହାପୁରୁଷ ଲିଖିତ କରିଛନ୍ତି। ଏହି ଭାଗବତ ସଜ୍ଜନ, ଶ୍ରୀମ ଭାଗବତ, ଶ୍ରୀମଦ୍ ଭାଗବତମ ଏବଂ ଶ୍ରୀମଦ୍ ଭାଗବତ ଗୀତା, ଏହିପରି ତିନୋଟି ଭାଗରେ ଅଛି। ଯାହାକି ଶ୍ରୀମଦ୍ ଭାଗବତମ ହେଉଛନ୍ତି ସଂସ୍କୃତ, ବ୍ୟାସଦେବ ମହର୍ଷି ରଚନା କରିଥିଲେ। ଏହି ଶ୍ରୀମଦ୍ ଭାଗବତମକୁ ପୁଣି ଥରେ ଶ୍ରୀଧର ଗୋସ୍ୱାମୀ ମହାରାଜ ତାଙ୍କୁ ସଂସ୍କୃତରେ ଲିଖିତ କରିଥିଲେ। ତେଣୁ ଏହି ଶ୍ରୀମଦ୍ ଭାଗବତମ ମହାପୁରାଣକୁ ଶ୍ରୀମ ଭାଗବତ ପୁରାଣ ମହାପୁରାଣରେ ପୁଣି ଓଡ଼ିଆରେ ଅନୁବାଦ କଲେ ଆମ ମହାପୁରୁଷ ଜଗନ୍ନାଥ ଦାସ। ଏବଂ ଶ୍ରୀମଦ୍ ଭଗବତ ଗୀତା, ଇଏ ହେଉଛନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ। ତେଣୁ ଆଜି ଆମେ ଓଡ଼ିଆ ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ମହାପୁରାଣକୁ ଟିକେ କିଛି ଆଲୋଚନା କରିବା। ହେ ସଜ୍ଜନ, ଅନେକ କହନ୍ତି ଶ୍ରୀ କହିଲେ କ'ଣ, ମ କହିଲେ କ'ଣ? ଆଜି ଆମେ ସେଇ ମହାପୁରୁଷଙ୍କର ଅନେକ ମାଳିକା ଶାସ୍ତ୍ର, ଅନେକ ସଂହିତାମାନଙ୍କରୁ ସଂଗୃହୀତ ଶ୍ରବଣ କରିବା, ଆପଣମାନଙ୍କ ପାଖରେ ରଖିବୁ। ଶ୍ରୀ ଅର୍ଥ ବାବୁ କୃପାକୁ କହି, ଶ୍ରୀ ଅର୍ଥ ବାବୁ କୃପାକୁ କହି, କୃପା ବାବୁ ଯାର ହୃଦୟ ନାହିଁ, କୃପା ବାବୁ ଯାର ହୃଦୟ ନାହିଁ। ହେ ସଜ୍ଜନ, ଏଇ ଶ୍ରୀର ଅର୍ଥ ଲେଖୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଶ୍ରୀ ଅର୍ଥ କୃପା, ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ମହାମାୟୀ ସରସ୍ୱତୀ। ସମସ୍ତ ଦେବାଦେବୀଙ୍କୁ, ଦେବୀଙ୍କ ଏଠାରେ ଶ୍ରୀ କହିଲେ ଦେବୀଙ୍କୁ ବୁଝାଏ, ମା ଲକ୍ଷ୍ମୀ ଯୋଗମାୟାଙ୍କୁ ବୁଝାଏ, ଶ୍ରୀ ରାଧାଙ୍କୁ ମଧ୍ୟ ବୁଝାଏ। ତେଣୁ ଏ ହେଉଛନ୍ତି ଶ୍ରୀ ଅର୍ଥ, ଯାହାଙ୍କ ପାଖରେ ସେ କୃପା ଥାଏ, ଦୟାର ଭାବ ଜାଗ୍ରତ ଥାଏ, ତାଙ୍କୁ ଶ୍ରୀ ବୋଲି କୁହାଯାଏ। ଶ୍ରୀ ମ ଅକ୍ଷରରେ ଗୋପନ ହୋଇଛି ତାହା ମନ ଦେଇ ଚିହ୍ନ, ଏହା ମହାପୁରୁଷ ବଳରାମ ଦାସ ଲେଖିଲେ। ସେଇ ମ ଅକ୍ଷରଟା ଆଜ୍ଞା ବହୁତ ଗହନ। ଏହା ସଦ୍ଗୁରୁଙ୍କ ଠାରୁ ଆମେ ତାହା ଜାଣିବା ବା ଆଗକୁ ଯଦି ଆମର ଭିଡ଼ିଓ ଦେଖୁଥିବେ ଆପଣମାନେ ଏହାର ପରେ ପରେ ତ ଜାଣିପାରିବେ। ଶ୍ରୀମ ଭାଗବତ, ସେଇ ଭାଗବତ ଭା କହିଲେ କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି, ଭା ଅକ୍ଷର ଭାସେ ପୁଣ ଭାବୁଛି ବ୍ରହ୍ମାଣ୍ଡରେ ଜାଣ, ଗ ଅକ୍ଷର ଗର୍ଜୁ ଅଛି ଗୁପତେ ବ୍ରହ୍ମାଣ୍ଡେ ପୁରିଛି, ବ ଅକ୍ଷର ବହୁ ଅଛି ବ୍ରହ୍ମାଣ୍ଡ ଯାକ ବିହରୁଛି, ତ ଅକ୍ଷର ତତ୍ତ୍ୱ କହି ତତ୍ତ୍ୱରେ ଭାବ ମନ ତୁହି। ତେଣୁ ଆମେ ପ୍ରଥମେ ଦେଖିବା ଭ ଅକ୍ଷର ଭାଷା, ସେ ଭାସୁଛି ବ୍ରହ୍ମାଣ୍ଡ ଯାକର। ସମସ୍ତେ ଆମେ ଭାଷା କଥାବାର୍ତ୍ତାରେ ଯେକୌଣସି କୋଶଲ ଭାଷା ହଉ, ଓଡ଼ିଆ ଭାଷା, ଯେକୌଣସି ଗୋଟେ ଭାଷାରେ ଆମେ କଥା ହେଉଛେ। ଗ ଅକ୍ଷର ଗର୍ଜୁ ଅଛି ଗୁପତେ ବ୍ରହ୍ମାଣ୍ଡେ ପୁରିଛି। ଜ୍ଞାନ, ଗ ଅକ୍ଷର ଜ୍ଞାନ ହେଉଛି ସେ ଗୁପତରେ ଅଛି ଆଜ୍ଞା ବ୍ରହ୍ମାଣ୍ଡେ। ତେଣୁ ସେ ଗୁପତ ସଦ୍ଗୁରୁଙ୍କୁ ନ କଲେ ଆମେ ଗୁପ୍ତ ଜ୍ଞାନ ପାଇପାରିବା ନାହିଁ। ବ ଅକ୍ଷର ହେଉଛନ୍ତି ବ୍ରହ୍ମ, ସେ ବ୍ରହ୍ମାଣ୍ଡ ଏକ ବିହରୁଛନ୍ତି। ହେ ସଜ୍ଜନ, ତ ଅକ୍ଷର ତତ୍ତ୍ୱ। ଆମେ ଯଦି ଭାଗବତ କଥାକୁ ତତ୍ତ୍ୱରେ ଆଲୋଚନା କରିବା, ତାହେଲେ ଆମେ ସଦ୍ଗୁରୁଙ୍କର ପଦ ଯଦି ଅନୁସରଣ କରିଥିବା, ତାହେଲେ ଆମେ ଭାଗବତର ପୁଙ୍ଖାନୁପୁଙ୍ଖ ତତ୍ତ୍ୱକୁ ପାଇପାରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ଶ୍ରୀମଦ୍ ଭାଗବତ ସ୍ୱାମୀ କି ଜୟ, ବୋଲି ରାଧେ ରାଧେ ଶ୍ୟାମ।